ଶୁଣନ୍ତୁ, ଏଇଟା ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଗୋଟେ ଭାଇ ଭଉଣୀର ସମ୍ପର୍କ ଉପରେ, ଯେମିତି ଭାଇ ମୋ ଭଉଣୀ ଦେବସ୍ମିତାର ଲାଇଫ୍ ଷ୍ଟୋରି ଉପରେ କିଛିଟା ୟା ଦେହରେ ଲିରିକ୍ସ ଅଛି। ତ ଏଇଟା ମୁଁ ଡେଡିକେଟେଡ଼ କରିଛି ମୋ ଭଉଣୀକି ଆଣ୍ଡ ଗୋଟେ ରାକ୍ଷୀର ଗୋଟେ ଛୋଟିଆ ଗିଫ୍ଟ କିଛି ସ୍ପେଶାଲ୍ ଅନ୍ଦାଜରେ ମୋ ଭଉଣୀ ପାଇଁ। ତ ଏଇ ଗୀତଟାର ଲିରିକ୍ସ କିଛି ଏମିତି ଅଛି। ସପୁରୀ ଖାଇ ଦେଖ ଲାଗେ ଭାରି ମିଠା, ଭଉଣୀର କଥାବାର୍ତ୍ତା ଲାଗେ ଖଟା ମିଠା, ମଣ୍ଡା ପିଠା ଖାଇବାକୁ ହୁଏ ଭାରି ଇଚ୍ଛା, ତେଲ ମାରି ନେଇଯିବେ ସବୁ ଟଙ୍କା ପଇସା। କ'ଣ କିଛି ମିଛ କହିଲି କି ମୁଁ? କ'ଣ କିଛି ମିଛ କହିଲି କି? ବାପା ଆଣିକି ଆସିଲେ ଆଇ ଘରକୁ, ତୁ ଛୋଟ ଥିଲୁ, କଳା କିଛି କିଛି କହିଲା କ'ଣ ତୁ ଦିଶୁଥିଲୁ, ହସି ଖୁସି ଦେଖିବାକୁ ତୋ ବାଟକୁ ଚାହିଁଥିଲୁ, ହେଲେ ଫର୍ଷ୍ଟ ଟାଇମ୍ ତୋତେ ଦେଖି ଆମେ ଡରିଗଲୁ। चल छोड़, ये मजाक था। पहली राखी बांधी मेरी आंखें भर आई, तब मैं 8 साल का था, एक नन्हा मुन्ना सा सिपाही। मेरे दो चार छोटे भाई मिलके बहना को सताई, तेरी ट्यूशन पे लगाई, आंसू निकले तो तबाही। मेरे गाने सुपर हिट, मेरे को करे ना कोई ट्रीट, मैं हूँ सीधा साधा डीट, मेरा चेहरा स्क्रीन पे फिट है। कौन हूँ मैं? र‌୍ୟାପର राजेश। जान ले आज तू ना होती, जीवन में कोई रंग ना होता, जान ले तुझको कितना चाहता, डांट के तुझको चुप के रोता, साथ तेरे मैं हर पल रहता, करके झगड़ा रुठ में जाता, चाहता तुझको हद से ज्यादा, बारिश में जिसे चाहिए छाता।
ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ମୋ ଭାଇ ଉପରେ। ମୋ ଲାଇଫ୍ର ଏଇଟା ହେଉଛି ବେଷ୍ଟ ଗିଫ୍ଟ ମୋ ପାଇଁ। ମୋ ଭାଇ ଏତିକି ମୋ ପାଇଁ କରିଛି, ମୋତେ ବହୁତ ଖୁସି ଲାଗୁଛି। ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।